ଖେଳିବା।
ତୁଛକୁ
ତପୋଇ, ମଲାଜହ୍ନ, ମହାସତୀ ସାବିତ୍ରୀ ଓ ଜୟ ଜଗନ୍ନାଥ ଭଳି ଏକାଧିକ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ରରେ ରହିଛି ମନଲୋଭା ଗୀତ। ସେଇ ସବୁ ଗୀତ ଥରେ କାନରେ ପଡ଼ିଲେ ମନ ଗୁଣୁ ଗୁଣୁ ହୁଏ। କାଳିଆ ଆସିଲା ଆରେ କାଳିଆ ଆସିଲା, ନିରିମାଖି କୁଆରୀ ମୁଁ ଶୁଣ ମୋ ଦଇନି, ଆବୁଡ଼ ବୋହୁ ବୋହୁକା ଖେଳ ଖେଳିବା, ରକତ ଟଳମଳ ଖଇର ପାଞ୍ଚ ପଳ। ଏଇ ଗୀତଗୁଡ଼ିକ ସେତେବେଳେ ଯେମିତି ହୃଦୟ ସ୍ପର୍ଶୀ ଥିଲା, ଆଜି ବି ସେମିତି ସତେଜ ରହିଛି।
ରକତ ଟଳମଳ ଖଇର ପାଞ୍ଚ ପଳ।
ଏଗୁଡ଼ିକ ଯେତେ ପୁରୁଣା ହେଉଥିବ, ତାର ମାଧୁର୍ଯ୍ୟ ସେତେ ବଢି ବଢି ଯାଉଥିବ। ହେଲେ ଦୁର୍ଭାଗ୍ୟର କଥା ହେଲା, ଏହିସବୁ ମନମତାଣିଆ ଓଡ଼ିଆ ଗୀତ ଲେଖିଥିବା ଓଡ଼ିଆ ଫିଲ୍ମର ପ୍ରଥମ ନାରୀ ଗୀତିକାର ବିନୋଦିନୀ ଦେବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଓଡ଼ିଆ ଠଗଠମାଳିକୁ ନେଇ ଗୀତ ରଚନା କରିବାରେ ସେ ଥିଲେ ପ୍ରବୀଣା।
କାଳିଆ ଆସିଲା ଭାଇ।
ତାର ଗୋଟିଏ ଛୋଟ ଝଲକ ହେଉଛି ତୁଛକୁ ମହୁ ଗୁଡ଼ ପଡ଼ିଲେ କି ରହିବ ଆଉ।
ତୁଛକୁ ଗୁଡ଼ ପଡ଼ିଲେ କି ରହିବ ଆଉ।
60 ଦଶକରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଓଡ଼ିଆ ସିନେମା ମଲାଜହ୍ନର ଲୋକପ୍ରିୟ ଗୀତ ରକତ ଟଳମଳ ଖଇର ପାଞ୍ଚ ପର।
ରକତ ଟଳମଳ ଖଇର ପାଞ୍ଚ ପଳ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ
ଶ୍ରୀ ଜଗନ୍ନାଥ ଫିଲ୍ମର ଭକ୍ତିଗୀତ ସେତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ ତାଙ୍କ ଅବର୍ତ୍ତମାନ ଓଡ଼ିଆ ସିନେମା ପାଇଁ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଏହି ମହାନ ଆତ୍ମାଙ୍କୁ ଆମର ଗଭୀର ଶ୍ରଦ୍ଧାଞ୍ଜଳି।
ଟଳମଳ ଖଇର ପାଞ୍ଚ।